ବଲାଙ୍ଗୀର ବନ୍ୟାଞ୍ଚଳରୁ ବିପୁଳ ପରିମାଣର ଚୋରା କାଠ ଜବତ। ବଲାଙ୍ଗୀର ଡିଏଫ୍ଓଙ୍କ ଅଧୀନରେ ଥିବା ବନବାତ୍ରା ବନ୍ୟାଞ୍ଚଳରୁ ବିପୁଳ ପରିମାଣର ଶାଳ, ଶାଗୁଆନ, ସଅନ କାଠ ଚୋରି କରି କଣ୍ଟାବାଞ୍ଜି ସହରରେ ଏହାର ବିପୁଳ ବିକ୍ରିର ଖବର ବିଶେଷ ସୂତ୍ରରୁ ଖବର ପାଇ ଡିଏଫ୍ଓ ବଲାଙ୍ଗୀରଙ୍କ ନିର୍ଦ୍ଦେଶକ୍ରମେ ଏସି ଏଭିସି ରାଉଳଙ୍କ ନେତୃତ୍ୱରେ ଡିଭିଜନର mobile staff, ACR staff, Balangir, Loisingha, Patnagarh, Lathore, Kantabanji forest ranger staff ଓ କଣ୍ଟାବାଞ୍ଜି ପୋଲିସର ମିଳିତ ସହଯୋଗରେ ଏକ ବଡ଼ ଧରଣର ଚଢ଼ାଉ। କଣ୍ଟାବାଞ୍ଜି ସହରର ଏକକାଳୀନ 7ଟି ଜାଗାରେ ଚଢ଼ାଉ କରାଯାଇ 8ଟି ମିନି ଟ୍ରକ୍, ଶାଳ, ଶାଗୁଆନ, ଚିରା କାଠପଟା, କାଠଗଣ୍ଡି, ଅର୍ଦ୍ଧନିର୍ମିତ ଫର୍ଣ୍ଣିଚର ସବୁ ଜବତ କରାଯାଇ ବିଭିନ୍ନ ଦଫାରେ କେସ୍ ରୁଜୁ କରାଯାଇଛି। ବଲାଙ୍ଗୀରରୁ ଯଶବନ୍ତ ପ୍ରଧାନଙ୍କ ରିପୋର୍ଟ, HRTV Odia.